ବହୁଦିନ ତଳର କଥା। ଗୋଟିଏ ରାଇଜରେ ଜଣେ ଅସୁର ରାଜା ରହୁଥିଲେ। ସେ ବହୁତ ପ୍ରତାପୀ। ଦେବତାମାନଙ୍କୁ ମାନୁ ନଥିଲେ। ଚାକର ଭଳି ସେମାନଙ୍କୁ ଖଟାଉଥିଲେ। ଅସୁର ରାଜା ଦିନେ ଆଦେଶ ଦେଲେ, ରାଜ୍ୟରେ ଯାଗଯଜ୍ଞ, ଦିଅଁ ଦେବତା ପୂଜାପୂଜି କେହି କରିପାରିବେ ନାହିଁ। ଯିଏ ଏସବୁ କରିବ ତାର ମୁଣ୍ଡ କାଟ ହେବ। ଏକଥା ଶୁଣି ସମସ୍ତେ ଭୟରେ ଥରହର ହେଲେ। କେତେବେଳେ କ'ଣ ରାଜାଙ୍କ ଆଦେଶ ହେଉଛି କହିବା ବହୁତ କଠିନ। ଦିନେ ରାଜ ଦରବାର ବସିଲା। ପାତ୍ର, ମନ୍ତ୍ରୀ, କଟୁଆଳ ସବୁ ଏକାଠି ହୋଇ ଭଲମନ୍ଦ ଆଲୋଚନା କଲେ। ଏହି ସମୟରେ ଜଣେ ଅତି ଦରିଦ୍ର ବ୍ୟକ୍ତି ଆସି ସେଠି ଠିଆ ହେଲା। ରାଜା ପଚାରିଲେ, ତୁ କିଏ? ଏଠି କାହିଁକି ଆସି ଠିଆ ହୋଇଛୁ? କ'ଣ ଦରକାର? ସେ ଲୋକଟି କହିଲା, ମହାରାଜ, ମୋ ଘରେ କିଛି ହେଲେ ଖାଇବାକୁ ନାହିଁ। ଛୁଆପିଲା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଧନ ନାହିଁ। କେମିତି ଚଳିବି ତାର ବନ୍ଦୋବସ୍ତ କରାଇ ଦିଅନ୍ତୁ। ଅସୁର ରାଜା କିଛି ସମୟ ଯାଏଁ ଭାବିଲେ। ତାପରେ କହିଲେ, ତୁ ଗୋଟିଏ କାମ କର। ଏ ଚିଠି ଲେଖି ଦେଉଛି। ଏ ଚିଠି ନେଇ ମୋର ବନ୍ଧୁ ଯକ୍ଷରାଜ ପାଖକୁ ଯା। ତା ରାଜ୍ୟରେ ବହୁତ ଧନ ଦରବ ଅଛି। ସେ ତୋତେ ବହୁତ ଧନ ଦରବ ଦେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେ ଲୋକଟି ରାଜାଙ୍କଠାରୁ ଚିଠି ଖଣ୍ଡିକ ଧରି ସତକୁ ସତ ଯକ୍ଷପୁରୀରେ ପହଞ୍ଚିଲା। ଭିତରକୁ ଯିବା ପାଇଁ ସାହସ ହେଉନଥାଏ। ତଥାପି ସାହସ କରି ଦ୍ୱାରପାଳକୁ ସବୁ କଥା କହିଲା। ଅନୁମତି ପାଇ ଭିତରକୁ ଗଲା ଓ ଚିଠି ଖଣ୍ଡିକ ଯକ୍ଷରାଜାଙ୍କୁ ଦେଲା। ଯକ୍ଷରାଜା ଚିଠି ଖଣ୍ଡିକ ପଢ଼ିସାରି ପଚାରିଲେ, ତୁମେ ସବୁ କି କାମ କରିପାରିବ? ସେ ଗରିବ ଲୋକଟି କହିଲା, ଆଜ୍ଞା, ଛାମୁ ଯାହା ଆଦେଶ ଦେବେ ସେହି ସବୁ କାମ କରିପାରିବି। ରାଜା କହିଲେ, ତେବେ ତୁମେ ମୋ ପାଖରେ ରୁହ। ମୁଁ ଯେତେବେଳେ ଯାହା କହୁଥିବି ତୁମେ ତାହା କରୁଥିବ। ଏମିତି କିଛି ଦିନ ଗଲା। ରାଜା ଧନ ଦରବ ଦେଇଥାନ୍ତି। ଲୋକଟି ନିଜ ଘରକୁ ପିଲାପିଲିଙ୍କ ପାଇଁ ପଠାଉଥାଏ। ଦିନେ ରାଜା ଲୋକଟିକୁ ଡାକି କହିଲେ, ତୁମେ ଆଜି ଯାଅ, ମୋ ପାଇଁ ଭଲ ଭଲ ମାଛ ଧରି ଆଣିବ। ଏକଥା ଶୁଣିବା ମାତ୍ରେ ସେହି ଲୋକଟି ସେଇ ରାତିରେ ଖଣ୍ଡିଏ ଜାଲ ଧରି ବାହାରିଲା ମାଛ ଧରିବାକୁ। ରାଣୀଫୁଲ ଭଳି ଜହ୍ନରାତି। ଏମିତି ନଈନାଳ ଖୋଜୁ ଖୋଜୁ ଗୋଟିଏ ପୋଖରୀ ପାଖରେ ଯାଇ ପହଞ୍ଚିଲା। ପୋଖରୀ ସାରା ମାଛ ଭର୍ତ୍ତି। ମାଛମାନେ ମନ ଆନନ୍ଦରେ ଖେଳୁଥାନ୍ତି। ସେ ଜାଲଟି ସଜାଡ଼ି ପୋଖରୀରେ ପକାଇବାକୁ ଯାଉଛି, ଗୋଟିଏ ପକ୍ଷୀ କେଉଁଠି ଥିଲା କେଜାଣି ଉଡ଼ି ଆସି ସତର୍କ କରାଇ ଦେଇ କହିଲା, ସାବଧାନ, ବହୁତ ବିପଦ ଅଛି। ଲୋକଟି ପଚାରିଲା, କି ବିପଦ? ପକ୍ଷୀ କହିଲା, ଏ ମାଛମାନଙ୍କର ଜଣେ ରାଜା ଅଛି। ତୁ ଯଦି ଥରକୁ ଥର ଦୁଇଥର ଜାଲ ପକାଇବୁ, ତେବେ ସେ ଆସି ଟାଉ କରି ତୋତେ ଗିଳିଦେବ। ଏଣୁ ଥରେ ମାତ୍ର ଜାଲ ପକା। ଲୋକଟି ଏକଥା ଶୁଣି ଡରିଗଲା। ଥରେ ମାତ୍ର ଜାଲ ପକାଇଛି, ଦୁଇଟି ସୁନା ମାଛ ପଡ଼ିଗଲେ। ସେ ମନେ ମନେ ବହୁତ ଖୁସି ହୋଇ ରାଜାଙ୍କ ପାଖରେ ହାଜର ହୋଇଗଲା। ରାଜା ମଧ୍ୟ ଖୁସିରେ ଅଧୀର ହୋଇ ଉଠିଲେ ଏବଂ ସଙ୍ଗେ ସଙ୍ଗେ କିଛି ବକ୍ସିସ ମଧ୍ୟ ଦେଲେ। ରାଜା ପୂଜାରୀକୁ ଡକାଇ କହିଲେ, ଏ ମାଛ ନେଇ ତରକାରୀ କର, ମୁଁ ଭୋଜନ କରିବି। ପୂଜାରୀ ବିଚରା ମାଛକୁ କଟାକଟି କରି ଧୁଆପୋଛା ଆଦି ସାରି ଲୁଣ ହଳଦୀ ଗୋଳାଇ ଯେମିତି ତାୱାରେ ପକାଇ ଦେଇଛି, ମାଛମାନେ ପୁଣି ଯୋଡ଼ି ହୋଇ ଯାଇ ମୁଣ୍ଡ ଟେକି ଅନାଇଲେ। ହଠାତ୍ ରୋଷେଇ ଘର କବାଟ ମନକୁ ମନ ଧଡ଼ଧାଡ଼ ହୋଇ ଖୋଲିଗଲା ଆଉ ଘରକୁ ପଶି ଆସିଲା ଜଣେ ସୁନ୍ଦର ସ୍ତ୍ରୀ ଲୋକ। ପୂଜାରୀ ବିଚରା ତାକୁ ଦେଖି ପିଳେଇ ପାଣି। ଗୋଟିଏ କୋଣକୁ ଆଉଜି ଠିଆ ହୋଇଥାଏ। ସ୍ତ୍ରୀ ଲୋକଟି ତାୱା ପାଖକୁ ଯାଇ କହିଲା, ତୁମେ ତୁମମାନଙ୍କର କାମ କରୁଛ ତ? ମାଛ ଦୁହେଁ କହି ଉଠିଲେ, ହଁ, ଆଉ ତୁମେ ଯାହା କହିବ ତାହା ମଧ୍ୟ କରିବୁ। ଏହି କଥା ଶୁଣି ସେ ସୁନ୍ଦରୀ ସ୍ତ୍ରୀ ଲୋକଟି ତାୱାକୁ ଧରି ଓଲଟାଇ ଦେଲା। ମାଛ ଚୁଲିରେ ପଡ଼ି ପୋଡ଼ି ପାଉଁଶ ହୋଇଗଲେ। ଆଉ ସେ ସ୍ତ୍ରୀ ଲୋକଟି ମଧ୍ୟ କେଉଁଆଡ଼େ ଉଭାନ ହୋଇଗଲା। ପୂଜାରୀ ମନେ ମନେ ଭାବୁଥାଏ, ଆଜି ନିଶ୍ଚୟ ମୋର ମୁଣ୍ଡ କାଟ ହେବ। ରାଜା ଏତେ ସ୍ନେହ କରି ମାଛ ରାନ୍ଧିବାକୁ ଦେଇଥିଲେ। ମୁଁ ଏସବୁ କଥା କହିଲେ ସୁଦ୍ଧା ସେ ତ ସତ ମଣିବେ ନାହିଁ। ଯାହା ହେବାକୁ ଥିବ ତାହା ହେବ, କିନ୍ତୁ ଏକଥା ରାଜାଙ୍କୁ ନିଶ୍ଚୟ କହିବି। ରାଜ ଦରବାର ବସିଛି। ପୂଜାରୀ ଯାଇ ହାତ ଯୋଡ଼ି ଠିଆ ହେଲା। ପୂଜାରୀକୁ ଦେଖି ରାଜା ମନେ ମନେ ବହୁତ ଖୁସି। ସେ ଭାବିଲେ, ବୋଧେ ପୂଜାରୀ ମୋତେ ଖାଇବାକୁ ଡାକିବା ପାଇଁ ଆସିଛି। ରାଜା ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ପଚାରନ୍ତୁ ରନ୍ଧା ସରିଲାଣି କି ନାହିଁ? ମନ୍ତ୍ରୀ ପଚାରିବାରୁ ପୂଜାରୀ କାନ୍ଦି କାନ୍ଦି ସବୁ କଥା କହିଗଲା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଘଟଣା ତ ଦିନେ ହେଲେ ଘଟିନାହିଁ। ଏ ପୂଜାରୀ ବୋଧେ ମିଛ କହୁଛି। ଏଣୁ ପୂଜାରୀକୁ ବିଦାୟ କରିଦେଲେ। ଯେଉଁ ଲୋକଟି ମାଛ ଧରି ଆଣିଥିଲା ତାକୁ ରାଜା ବରାଦ ଦେଲେ, ତୁମେ ଯାଅ ଆଉ ମୋ ପାଇଁ ସୁନା ମାଛ ଧରି ଆଣ। ହଁ, ଯେଉଁ ପୋଖରୀରୁ ଏ ମାଛ ଆଣିଥିଲ ସେହି ପୋଖରୀରୁ ହିଁ ଆଣିବ। ଲୋକଟି ପୁଣି ଜାଲ ଧରି ସେହି ପୋଖରୀକୁ ଗଲା। ପୁଣି ଥରେ ମାତ୍ର ଖେପା ପକାଇ ଦୁଇଟି ମାଛ ଆଣିଲା। ଏଥର ମନ୍ତ୍ରୀ ରାଜାଙ୍କୁ କହିଲେ, ତୁମେ ରୋଷେଇ ଘରେ ଥିବ, ମାଛ ରନ୍ଧା ସରିବା ଯାଏଁ ଜଗି ବସିଥିବ। ଦେଖିବା କ'ଣ ସବୁ ଘଟୁଛି। ରନ୍ଧା ସରିଲେ ମୋତେ ଖବର ଦେବ, ମୁଁ ଯାଇ ଖାଇବି। ମନ୍ତ୍ରୀଙ୍କ ଆଖି ଆଗରେ ସବୁ ଘଟିଗଲା। ସ୍ତ୍ରୀ ଲୋକଟିଏ ଆସି ତାୱାକୁ ଓଲଟାଇ ଦେଇ ଚାଲିଗଲା। ମନ୍ତ୍ରୀ ଆସି ରାଜାଙ୍କୁ ସବୁ କଥା ଆଦ୍ୟରୁ ପ୍ରାନ୍ତ ଯାଏଁ କହିଗଲେ। ରାଜା ଏ ଅଦ୍ଭୁତ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେଇଦିନ ସେମିତି କଟିଗଲା। ତା ପରଦିନ ରାଜା ପୁଣି ମାଛ ମରାଇଲେ। ନିଜେ ରୋଷେଇ ଘରେ ରହି ମାଛ ରନ୍ଧାଇଲେ। ସେଦିନ କିନ୍ତୁ ସେ ସ୍ତ୍ରୀ ଲୋକଟି ଆସିଲା ନାହିଁ। ଜଣେ କଳା ମଚମଚ ଡେଙ୍ଗା ଲୋକ ଆସିଲା। ମାଛମାନଙ୍କୁ କହିଲା, ତୁମେମାନେ ତୁମ କାମ କରୁଛ ତ? ହଁ, ଆମେ ଆମ କାମ କରୁଛୁ। ହେଲେ ତୁମେ ଏଠାରୁ ପଳାଇଗଲେ ଆମେ ଟିକିଏ ଶାନ୍ତିରେ ରହିବୁ ବୋଲି ମାଛମାନେ କହିଲେ। ରାଜା ଏସବୁ ଦୃଶ୍ୟ ଦେଖି ମନେ ମନେ ଭାବିଲେ, ଏଥିରେ ନିଶ୍ଚୟ କିଛି ରହସ୍ୟ ଅଛି। ଏହି ଘଟଣାର ମୂଳ ମୋତେ ଖୋଜି ବାହାର କରିବାକୁ ହେବ। ରାଜା ପାତ୍ର ମନ୍ତ୍ରୀଙ୍କୁ ଡକାଇଲେ। କହିଲେ, ମୁଁ ଫେରିବା ଯାଏଁ ତୁମେମାନେ ରାଜ୍ୟ ସମ୍ଭାଳ। ଏ ମାଛର ସମସ୍ତ ବିବରଣୀ ମୁଁ ବୁଝିକରି ଆସିବି। କୌଣସି ତଥ୍ୟ ନ ପାଇଲା ଯାଏଁ ଫେରିବି ନାହିଁ। ଯକ୍ଷରାଜା ଅସ୍ତ୍ରଶସ୍ତ୍ରରେ ନିଜକୁ ସଜାଇ ବାହାରିଗଲେ। ଘୋଡ଼ା ଦ୍ରୁତଗତିରେ ଛୁଟିଥାଏ। ଏମିତି କେତେ ବଣ ପାହାଡ଼ ସେ ପାରି ହୋଇଗଲେ। ରାଜା କାହାଠାରୁ ଏ ଖବର ସଂଗ୍ରହ କରିବେ ସେ କଥା ଭାବୁଥାନ୍ତି। ତିନୋଟି ପାହାଡ଼ ଦେଖିଲେ। ପାହାଡ଼ ପାରି ହେବାକୁ ଯାଉଛନ୍ତି। ଦେଖିଲେ ପାହାଡ଼ ମଝିରେ ସୁନ୍ଦର ଶଙ୍ଖମର୍ମରର ପଥରର ପ୍ରାସାଦଟିଏ। ସେ ପ୍ରାସାଦ ଭିତରକୁ ପଶିଲେ। ଦେଖିଲେ ହୀରା, ଲୀଳା, ମୋତି, ମାଣିକ୍ୟ ସବୁ ସୁଯତ୍ନରେ ସଜା ହୋଇଅଛି। ରାଜା ଡାକ ପକାଇଲେ, ହେଲେ କେହି ହେଲେ ଶୁଣିଲେ ନାହିଁ। ଚାରିଆଡ଼କୁ ଚାହିଁଲେ, ହେଲେ ସେଠାରେ କାଉ କୋଇଲିର ରାବ ନାହିଁ। କେବଳ କିଏ ଜଣେ କାନ୍ଦୁଥିବାର ସେ ଶୁଣିଲେ। ରାଜା ପ୍ରଥମେ ଡରିଗଲେ, ତାପରେ ଦମ୍ଭ ଧରିଲେ। ଜୀବନ ଯାଉ ପଛେ ଯେଉଁ କାମରେ ସେ ଆଗେଇଛନ୍ତି ତାଙ୍କୁ ଆଗେଇବାକୁ ପଡ଼ିବ। ଦେଖାଯାଉ କ'ଣ ସବୁ ଘଟିଯାଉଛି। ଆସ୍ତେ ଆସ୍ତେ ଘର ଭିତରକୁ ପଶିଲେ। ଦେଖିଲେ ଜଣେ ଯୁବକ ସେଠାରେ ବସି କାନ୍ଦୁଛି। ଯୁବକଟିର ଦେହର ଅନେକ ଅଂଶ ପଥର ପାଲଟି ଯାଇଛି। ସେ ଆଉ ଚଳପ୍ରଚଳ କରିପାରୁନି। ସେଇଠି ବସି କାନ୍ଦୁଛି। କାରଣ କ'ଣ ବୋଲି ଯକ୍ଷରାଜ ଜାଣିବାକୁ ଚାହିଁଲେ। ଯୁବକଟି ନିଜ କଥା କହିବାକୁ ଆରମ୍ଭ କଲା। ମୁଁ ଏ ରାଜ୍ୟର ଯୁବରାଜ। ମୋ ନାମ ଅନଙ୍ଗ ପ୍ରତାପ। ମୁଁ ଜଣେ ସୁନ୍ଦରୀ ରାଜକନ୍ୟାକୁ ବିବାହ କରିଥିଲି। ସେ କିନ୍ତୁ ଥିଲା ଜଣେ କୁହୁକିନୀ। କେତେ ଦିନ ପରେ ଥରେ ତାର ମୋର କୌଣସି କାରଣରୁ କଜିଆ ହେଲା। ସେ ମୋଠାରୁ ସମ୍ପୂର୍ଣ୍ଣ ସମ୍ପର୍କ ତୁଟାଇ ଦେଲା ଓ ମନ୍ତ୍ର ବଳରେ ପଥର ଖଣ୍ଡ ଖଣ୍ଡ କରି ଏ ଘରେ ପକାଇ ରଖିଛି। ଆଉ ମୋ ଚାକର ସହିତ ସେ ପ୍ରେମ ସମ୍ପର୍କ ରଖିଛି। ତା ସହିତ ଜୀବନ କଟାଉଛି।
ମୋ ନିଜ ଅନୁଗତମାନଙ୍କୁ ସୁନା ମାଛ କରି ପୋଖରୀରେ ରଖିଛି। ମୁଁ ଏମିତି ଅଧା ଆହାର କରି ଭୋକ ଉପାସରେ ପଡ଼ିଥାଏ। ଆଉ ସେ ସବୁଦିନ ଆସି ଘୋଡ଼ା ଚାବୁକରେ ପାହାର ଦିଏ। ତେଣୁ ମୁଁ ମୋ ଭାଗ୍ୟକୁ ନିନ୍ଦା କରି କାନ୍ଦୁଛି। ଯକ୍ଷରାଜ ଯୁବକଠାରୁ ସବୁ ଘଟଣା ଶୁଣିସାରି କହିଲେ, ବନ୍ଧୁ ରାଜପୁତ୍ର, ତୁମର କଷ୍ଟ ଶେଷ ହେଲା ବୋଲି ଜାଣ। ତୁମକୁ ମୁଁ ଅତି ଶୀଘ୍ର ଉଦ୍ଧାର କରିଦେଉଛି। ରାଜା ସେଦିନ ସେହି ପ୍ରାସାଦରେ ଲୁଚିକରି ରହିଲେ। ଯେଉଁ ଘରେ ସୁନ୍ଦରୀ କୁହୁକିନୀ ତା ପ୍ରେମିକ ସହିତ ବିତାଏ, ସେହି ଘରେ ଲୁଚି ଛପି ପଶିଗଲେ। ହଠାତ୍ କଳା ମଚମଚ ଡେଙ୍ଗା ଲୋକଟି ସେଇ ଘରକୁ ପଶିଆସିଲା। ରାଜା ସେଇ ଲୋକଟିକୁ କିଛି ନ ପଚାରି ଦୁଇ ଖଣ୍ଡ କରି କାଟିଦେଲେ। ତାର ଲୁଗାପଟା ପିନ୍ଧି ସେଇ ରୂପରେ ପଲଙ୍କ ଉପରେ ବସିଗଲେ। ସେ ତକ୍ଷକ ରାଜା, ରୂପ ବଦଳାଇବା ତାଙ୍କ ପାଇଁ ବା କେଉଁ କଷ୍ଟକର କଥା? କିଛି ସମୟ ପରେ ସେଇ କୁହୁକିନୀ ପୂର୍ବପରି ଯୁବକଟିକୁ ଘୋଡ଼ା ଚାବୁକରେ ବହୁତ ମାରି ରଙ୍ଗମହଲକୁ ଫେରିଆସିଲା। ରାଜାଙ୍କୁ ପ୍ରେମିକ ଭାବି ବାର୍ତ୍ତାଳାପ କରିବାକୁ ଲାଗିଲା। ରାଜା କହିଲେ, ହେ ପ୍ରିୟେ, ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ତେବେ ମୋର ଗୋଟିଏ ଅନୁରୋଧ ରକ୍ଷା କରିବ। କୁହୁକିନୀ କହିଲା, କେଉଁ କଥା କହୁଛ କହୁନ? ରାଜା କହିଲେ, ସତ୍ୟ କଲେ କହିବି। ସେ ସୁନ୍ଦରୀ ସତ୍ୟ କଲା। ରାଜା କହିଲେ, ଗୋ ସୁନ୍ଦରୀ, ସେ ଯୁବକ ବହୁତ ଦଣ୍ଡ ଭୋଗ କଲାଣି। ଏବେ ତାକୁ ପଥରରୁ ମୁକ୍ତ କର। ସେ ଏଠାରୁ ଚାଲିଯାଉ। ସେ ଥିଲେ ମୋତେ ଭଲ ଲାଗୁନି। ଆଉ ତା ନିଜ ଲୋକମାନଙ୍କୁ ମାଛରୁ ମଣିଷ କରିଦିଅ। ଏ ସମସ୍ତଙ୍କୁ ଏ ରାଜ୍ୟରୁ ତଡ଼ି ଦେବା ପାଇଁ ମୁଁ ଚାହୁଁଛି। ତାପରେ ଆମେ ସୁଖରେ ଏ ରାଜପ୍ରାସାଦରେ ରହିବା। କେହି ହେଲେ ଆମ ପାଇଁ କଣ୍ଟା ହୋଇ ରହିବେ ନାହିଁ। କୁହୁକିନୀ ତ ପ୍ରେମରେ ବିହ୍ୱଳ ହୋଇ ଯାଇଥିଲା। ସେ ସଙ୍ଗେ ସଙ୍ଗେ ମନ୍ତ୍ର ବଳରେ ରାଜପୁତ୍ର ଓ ତା ନିଜ ଲୋକମାନଙ୍କୁ ଦେହ ଫେରାଇ ଦେଲା। ଯକ୍ଷରାଜା ଦେଖିଲେ ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି। ସେ କୁହୁକିନୀ ସହିତ କୃତ୍ରିମ ପ୍ରେମ କଲେ। ସମୟ ଉଣ୍ଡି ତୀକ୍ଷ୍ଣ ତରବାରୀରେ ତାର ମୁଣ୍ଡ କାଟି ପକାଇଲେ। ରାଜପୁତ୍ର ଓ ତା ନିଜ ଲୋକମାନେ ଆସି ସେଠି ପହଞ୍ଚି ଯାଇଥିଲେ। ରାଜପୁତ୍ର ଯକ୍ଷମାନଙ୍କୁ ଦେଖି କୁଣ୍ଢେଇ ପକାଇଲେ। ଯକ୍ଷରାଜା କହିଲେ, ବନ୍ଧୁ, ତୁମେ ଏଣିକି ନିଜ ଲୋକ ଓ ପ୍ରଜାମାନଙ୍କୁ ନେଇ ସୁଖରେ ରାଜ୍ୟ ଶାସନ କର। ତୁମ ପ୍ରତି କୌଣସି ବିପଦ ନାହିଁ। ମୁଁ ମୋ ରାଜ୍ୟକୁ ଫେରି ଯାଉଛି। ଏତିକି କହି ରାଜା ଘୋଡ଼ା ଚଢ଼ି ନିଜ ରାଜଧାନୀ ଆଡ଼କୁ ମୁହାଁଇଲେ। ଧନ୍ୟବାଦ।